ମା ନାଁ କହିଲ? ନାଁ କୁହ।
ମୋ ନାଁ ନିର୍ମଳା ମହାରଣା। ମୁଁ ପୁରୀ ଜିଲ୍ଲା କାକଟପୁରରୁ ଆସିଛି।
ପୁରୀ ଜିଲ୍ଲା କାକଟପୁର ମା।
କାକଟପୁର ନଈଗାଁ।
କାକଟପୁର ନଈଗାଁ ମାନେ କାକଟପୁର ମଙ୍ଗଳାଙ୍କ ପୀଠ ନାଇଁ କି?
ଆଜ୍ଞା।
ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି କୁହ ଏଥର।
ସେ ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ସିଏ। ଜୟ ଜଗନ୍ନାଥ। ଜଗା କାଳିଆରେ ଏମିତି ଆମ ପାଇଁ ଚାହିଁଥା। ମୋର ଗୋଟେ ଦାନ୍ତ ଉପାଡ଼ିଲି, ସେ ଦାନ୍ତ ଉପାଡ଼ିବାରେ ମୋ ପାଟି ଆଉ ଦାନ୍ତ ପାଟି ଆଉ ଖୋଲିଲାନି, ଖାଇ ପାଇଲିନି 2 ମାସ ଯାକେ, ପାଟିରେ ଘା ହେଇଗଲା। ଏଇ ଜଗା କାଳିଆ ଆମ ନୂଆହାଟରେ ଜଣେ ସେ ଜଗନ୍ନାଥଙ୍କର ବାସୁଦେବ ଠାକୁର, ତାଙ୍କରି ନାଁରେ ବାସୁଦେବଙ୍କ ଘିଅ ମାଇଲି, ଆଉ ଯାହା ମେଡ଼ିସିନ ଖାଇଲି, ତାଙ୍କରି ଠାକୁରଙ୍କ ନାଁରେ ମୋର ଭଲ ହେଇଗଲା। ଆଉ 2 ମାସେ ମୁଁ ଠାକୁରଙ୍କୁ ଡାକି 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 ମୋର ସେଥିରେ ଉପଶମ ହେଲି।
କେବେର କଥା ଥିଲା ମା ଇଏ?
ଏ ଏବେ ବର୍ଷକର କଥା।
ଏଇ ବର୍ଷକର ତୋର ପୁରା କେଶ ପାଚିଲାଣି, ଆଉ ତୁ ଏଇ ବର୍ଷକର ଅନୁଭୂତି କହୁଛୁ? ଆ କହିଯିବୁ ଏକାଥରେ, କେତେ କ'ଣ ଅନୁଭୂତି ଥବ ତୋର। ହଁ ହଉ ଚାଲ ଯାଅ। ଦାନ୍ତ ଭଲ ହେଇଗଲା ତ? ତାପରେ ତ ସବୁ ଯାକ ଦାନ୍ତ ତ ଅଛି, ଆଉ କ'ଣ ଚିନ୍ତା ଅଛି?
ଭଲ ହେଇଗଲା। ପୁଣି ମୋ
ଗୋଟେ ଉପୁଡ଼ିଗଲା ଉପୁଡ଼ିଗଲା ଆଉ।
ମୋ ନାତିର ଝାଡ଼ା ହେଉଥିଲା।
ହଁ, ତୋ ନାତିର ସବୁ
ଝାଡ଼ା ହେଉଥିଲା, ଜମା ବିଲକୁଲ ଭଲ ହେଲାନି।
କେତେ ବର୍ଷ ରହିଥିଲା?
ଏବେ ଏ ବର୍ଷକର କଥା।
ବାଛରା ଝାଡ଼ା ହେଇଥିବ ବା, ସେ ଗୋଟେ ଅଛି। ହଁ, ଆଉ 10-12 ବର୍ଷରେ ତୁ ଏଇନା ବର୍ଷକର କହୁଛୁ।
10-12 ବର୍ଷ।
ଦେ ନା, ଏ ଭଲ ଲୋକ। ମୁଁ ଭାବିଲି ବର୍ଷକର ଛୋଟ ପିଲାଙ୍କର ଗୋଟେ ଆମର କହନ୍ତି ଗାଁରେ ଗୋଟେ ବାଛରା ଝାଡ଼ା କହନ୍ତି, ସେ ନୁହଁ କି?
ଭଲ ହେଲାନି। ସେଇଠୁ ବହୁତ ମେଡ଼ିକାଲ ଦେଖେଇଲୁ, 2-4 ଜାଗା ଦେଖେଇଲୁ, ସେ ଆଉ ଭଲ ହେଲାନି। ଚାରି ଛକ ଆଣିକି ଆସିଲୁ। ସେଇଠୁ ସିଏ କହିଲେ ଯେ ଅଲ୍ଟ୍ରାସାଉଣ୍ଡ କର। ମୋତେ ବହୁତ ଦୁଃଖ ଲାଗିଲା। ମୁଁ କହିଲି ଛୋଟ ପିଲାଟା, 10-12 ବର୍ଷର ପୁଅ, ଅଲ୍ଟ୍ରାସାଉଣ୍ଡ କ'ଣ କରିବି? ମୋତେ ବହୁତ ଭୟ ଲାଗିଲା। ଆଉ ଠାକୁରଙ୍କୁ ଡାକିଲୁ। ସିଏ କ'ଣ କଲା, ସଦାବେଳେ ପାଇଁ ଟିଭି ଦିହରେ ଆଳତି ଆଣିକି ପେଟରେ ବୋଳେଇ ଦେହରେ ବୋଳିବ, ଭାରି କାନ୍ଦେଇ ଦୁଃଖ ଭାବେ ସିଏ ଭାରି।
ଯା, ତୋ କଥା କହିଲା ବେଳକୁ ସାଡ଼େ ହନୁମାନଙ୍କର ଆଳତି ଚାଲିଲାଣି, ବୁଝିଲୁ କି? ମହା ହନୁମାନ ତୋର ସବୁ ଦୂର କରିଦେବେ।
କହିଲେ 10-15 ଜଣ ଧରିକିରି, ଆମର ତ ମହାରଣା ଘର, ସେ ଗୋଟେ ରଥ, ଛୋଟ ରଥ କରିକିରି ସେଇଠୁ ଦାଣ୍ଡରେ 10-12 ଜଣ ସଂକୀର୍ତ୍ତନ କରି ରଥ କରି ଚଲେଇଲେ। ସେଇଥିରେ ଠାକୁର ତାକୁ ଭଲ କରିଦେଲେ।
ଆରେ ବାह, ସେଇଥିପାଇଁ ହନୁମାନଙ୍କ ଆଳତି ତୁ ଅନୁଭୂତି ବେଳେ ଆଉ ନାଇଁ। ହଉ, ଜୟ ଜଗନ୍ନାଥ ଟିଭି ଦେଖ ମା।
ଜୟ ଜଗନ୍ନାଥ ଟିଭି, ସେ କଥା ଆଉ କ'ଣ କହିବି? ସଦାବେଳେ ତ ଦେଖୁଛୁ, 5ଟାରୁ 10ଟା 11ଟା ରାତି ଯାକେ ଦେଖୁଥିବି ବସିକିରି, ଦରକାର ହେଲେ ବି ଅନୁଭୂତି ଦେଖେଇ ସବୁ ଦେଖେଇ ମୋତେ ବହୁତ ଆନନ୍ଦ ଲାଗେ। ଇଏ ପୁରୀ ମନ୍ଦିର ଭଳିଆ ଲାଗେ ମୋତେ।
ପୁରୀ ମନ୍ଦିର ତ ଦେଖାଯାଉଛି, ତୋତେ ପୁରୀ ମନ୍ଦିର ଭଳିଆ କ'ଣ ଲାଗେ? ଆ ହେ ହେ, ତୁ ଆଉ କ'ଣ କାକଟପୁର ମନ୍ଦିର ଦେଖୁଛୁ ନା କ'ଣ କଟକ ମନ୍ଦିର? ପୁରୀ ମନ୍ଦିର
ମୁଁ ଦେଖେଇ ମୋତେ ଖୁସି ଆନନ୍ଦ ଲାଗେ। ଖାଇଲା ପାଖରେ ବି ପେଟ ଭର୍ତ୍ତି ହେଇଯାଏ ମୋର।
ଆଉ ଭାତ ଖାଉନୁ? ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ମା ଏଇଟା ନବ ନା ମୁଁ ନେଇ ପଳେଇବି ଘରକୁ? ହଁ ନବ, ଛାଡ଼ିବନି। ଆଉ ମା ଯା, ମହାପ୍ରଭୁ ମଙ୍ଗଳ କରନ୍ତୁ, ଯା।